ବରଫ ତଳେ ଗଲା 4 ଜୀବନ। ଆଉ ଏବେ ବି ମାଟି ତଳେ 5 ଜଣ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ। ହଁ, ବଦ୍ରିନାଥ ଧାମଠାରୁ ପ୍ରାୟ 3 କିଲୋମିଟର ଆଗକୁ ମାଣା ଅଞ୍ଚଳରେ ରାସ୍ତା ନିର୍ମାଣ କାମ ଚାଲିଥିଲା। ଜଣେ କଣ୍ଟ୍ରାକ୍ଟରଙ୍କ ଦ୍ୱାରା ବହୁ ସଂଖ୍ୟାରେ ଶ୍ରମିକ ଏହି ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ସ୍ଥାନୀୟ ଅଞ୍ଚଳରେ ପ୍ରବଳ ତୁଷାରପାତ ଯୋଗୁଁ ହଠାତ୍ ଏମିତି ଅଘଟଣ ଘଟିଥିଲା। 55 ଜଣ ଶ୍ରମିକ ଫସି ରହିଥିଲେ। ସେମାନଙ୍କ ମଧ୍ୟରୁ ଆଜି 17 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ମୋଟ 50 ଜଣ ଉଦ୍ଧାର ହୋଇଛନ୍ତି। ଆଉ 5 ଜୀବନ ଏବେ ବି ମାଟି ତଳେ ଫସି ରହିଥିବା ସୂଚନା ମିଳିଛି। ସେପଟେ ଉଦ୍ଧାର ଶ୍ରମିକମାନଙ୍କୁ ଗୁରୁତର ସ୍ୱାସ୍ଥ୍ୟସେବା ପାଇଁ ଯୋଶୀ ମଠକୁ ପଠାଇବା ପାଇଁ ମୋଟ 6ଟି ହେଲିକପ୍ଟର ନିୟୋଜିତ କରାଯାଇଛି। ନିଜେ ମୁଖ୍ୟମନ୍ତ୍ରୀ ଧାମି ଉଦ୍ଧାର କାର୍ଯ୍ୟ ତଦାରଖ କରୁଛନ୍ତି। ଶୁକ୍ରବାର ପ୍ରାଥମିକ ସ୍ତରରେ 33 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ରାତି ହେବା ସହିତ ଉଦ୍ଧାର କାର୍ଯ୍ୟ ବନ୍ଦ କରାଯାଇଥିଲା। କାହିଁକିନା ପ୍ରବଳ ତୁଷାରପାତ ଏବଂ ଅଧିକ ହିମସ୍ଖଳନର ଆଶଙ୍କା ମଧ୍ୟରେ ବାକି ଫସି ରହିଥିବା ଶ୍ରମିକଙ୍କୁ ଖୋଜିବା ଆହୁରି କଷ୍ଟକର ହୋଇଥିଲା। ଏବେ ବି ଭାରୀ ତୁଷାରପାତ ଜାରି ରହିଛି। ଏହାରି ଭିତରେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଖରାପ ପାଗ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରୁଛି। ତେବେ କହି ରଖିଛୁ, ଶୁକ୍ରବାର ସକାଳ ପ୍ରାୟ 7ଟା ବେଳେ ଭାରତ ତିବ୍ଦତ ସୀମାର ଶେଷ ଗାଁ ମନରେ ସେନା ଗତିବିଧିକୁ ସୁଗମ କରିବା ପାଇଁ ବରଫ ସଫା କରିବାରେ 55 ଜଣ ଶ୍ରମିକ ନିୟୋଜିତ ହୋଇଥିଲେ। ପ୍ରବଳ ତୁଷାରପାତ ଯୋଗୁଁ ହଠାତ୍ ଏଠାରେ ବଡ଼ ଧରଣର ହିମସ୍ଖଳନ ହୋଇଥିଲା। ଫଳରେ ସେମାନେ ବିଆର୍ଓ କ୍ୟାମ୍ପରେ ଫସି ଯାଇଥିଲେ। ପରେ ଏହି କ୍ୟାମ୍ପଟି ବରଫ ତଳେ ପୋତି ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।